ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମା କିଚକେଶ୍ବରୀ ମନ୍ଦିର। ଦୁର୍ଲଭ ସୁନାବେଶ ଦର୍ଶନ ନିମନ୍ତେ ସକାଳୁ ସକାଳୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ କରୋନା କଟକଣା ଓ ବିଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ପଡ଼ିଥିବା 3 ବର୍ଷ ହେବ ମାଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇପାରିନଥିଲା। ସୁନାବେଶ ଦର୍ଶନ ଭକ୍ତଙ୍କ ନିମନ୍ତେ ଦିବା 3ଟା 30 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ।
ଆଉ ଭକ୍ତମାନଙ୍କର ଗହଳି ବହୁତ ଲାଗିଛି ଆଉ ଲକ୍ଷାଧିକ ଭକ୍ତ ଆସିଛନ୍ତି। ଆଉ ଏଇଠି ସବୁ ବ୍ୟବସ୍ଥା ଅଛି, ଅନ୍ନ ଭୋଗର ବ୍ୟବସ୍ଥା ଅଛି, ଭଲ ହେଇଛି।
ଆଗରୁ ଆସିଥିଲେ ନା ଏଇଟା ପ୍ରଥମ ଟାଇମ୍ ଆସିଲେ?
ଆଗରୁ ବି ଆସିଥିଲି। ଆଗରୁ ଏସବୁ ସୁନା ବେଶ କରୁଥିଲି, କିନ୍ତୁ ଏତେ ସାଜସଜ୍ଜା ନଥିଲା। ଏ ବର୍ଷ କିନ୍ତୁ ସାଜସଜ୍ଜା ବହୁତ ସୁନ୍ଦର ହେଇଛି ଆଉ ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ଲୋକମାନଙ୍କୁ ଗାଇଡ଼ କରିବା ପାଇଁ ବି ବହୁତ ଭଲ ବ୍ୟବସ୍ଥା କରିଛନ୍ତି ଆଉ ଭକ୍ତମାନଙ୍କୁ ବହୁତ ଗାଇଡ଼ ବି କରୁଛନ୍ତି। ଭଲ ବ୍ୟବସ୍ଥା, ଆଗ ଅପେକ୍ଷା ଏବେ ବହୁତ ଭଲ। ଏ ବର୍ଷ କୋଭିଡ଼ ପରେ ଏଇ ଯେଉଁ ବର୍ଷ ସୁନାବେଶ ହେଇଛି, ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ଥାନ୍ତି, ଘରୁ ଥାନ୍ତୁ କି ମା ପାଖକୁ ଆସିଥାନ୍ତି, ସେଇ ଘରୁ ଥାଇକି ମାଆଙ୍କୁ ତାଙ୍କର ଦୁଃଖ ଜଣାନ୍ତୁ। ମା ମାନେ ଏତେ ଶକ୍ତିମୟୀ, ସେ ଯେଠି ଥିଲେ ବି ଡାକ ଶୁଣିଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ। ଏତେ ବଡ଼ କରୋନା ମହାମାରୀରେ ମାଆଙ୍କର ସୁନାବେଶ ବନ୍ଦ ଥିଲା, ସେଥିରେ ମଧ୍ୟ ମା ସମସ୍ତଙ୍କୁ ମାନେ ଆଶୀର୍ବାଦ କରିଛନ୍ତି। ସେଇ ଆଶୀର୍ବାଦ ଭିତରେ ଲୋକ ତାଙ୍କର ସମୟ ଟିକେ ବାହାର କରିକି ଆଜି ଏଇ ରାସ ପୂର୍ଣ୍ଣିମାରେ ଆସିକି ଦର୍ଶନ କରିଛନ୍ତି। ଏମିତି ପ୍ରତ୍ୟେକ ବର୍ଷ ଭଲରେ ଭଲରେ ହଉ, ଏତିକି ସମସ୍ତଙ୍କୁ କହୁଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।